ଭୁବନେଶ୍ୱରରେ ଲକଡାଉନ କଡ଼ାକଡ଼ି ପାଳନ କରାଯାଉଥିବା ବେଳେ ଭିନ୍ନ ଭିନ୍ନ ସ୍ଥାନରେ ସାନିଟାଇଜ୍ କରାଯାଇଛି। ଏସବୁ ସ୍ଥାନରେ ବିଶୋଧନ ସ୍ପ୍ରେ କରାଯାଇଛି। ଆଜି ଭୁବନେଶ୍ୱର ବମିଖାଲର ଚିତ୍ର ଦେଖିବା।
ଆମେ ଅଛୁ ବୋମିଖାଲ ଅଞ୍ଚଳରେ ଏବଂ ଏଠି ସ୍ୱାସ୍ଥ୍ୟକର୍ମୀଙ୍କୁ କିଭଳି ଭାବରେ ଟ୍ରେନିଂ ଦିଆଯାଇଛି ଏବଂ ସେମାନେ କେମିତି ଯାଇକି ଘରକୁ ଘର ସର୍ଭେ କରୁଛନ୍ତି ପଚାରି ବୁଝିବା। ଏବଂ ଏଠି ଦୁଇ ଜଣ ଏନ୍ଏମ୍ ଅଛନ୍ତି, ଦୁଇ ଜଣ ଆଶା ଅଛନ୍ତି, ତାଙ୍କୁ ପ୍ରତ୍ୟେକ 30ଟି ଲେଖାଏଁ ଘରକୁ ସର୍ଭେ କରିବା ପାଇଁ ଦାୟିତ୍ୱ ଦିଆଯାଇଛି। ପ୍ରଥମେ ଏନ୍ଏମ୍ ଦିଦିଙ୍କୁ ପଚାରିବା। ଦିଦି, କହିବେ କ'ଣ କ'ଣ ସବୁ ସର୍ଭେ କରିବେ, କେମିତି କରିବେ?
ଫାଷ୍ଟ ତ ଆମେ ଘରକୁ ଘର ଯିବୁ, ତାଙ୍କ ଘରର ଯିଏ ହେଡ଼୍ ତାଙ୍କୁ ପଚାରିବୁ, ସେ ଏଇ ଜାନୁଆରୀ ମାର୍ଚ୍ଚର 1 ତାରିଖ ପରେ ମାନେ ବାହାରୁ କେଉଁଠୁ ଆସିଛନ୍ତି କି ନାହିଁ। ତାପରେ ତାଙ୍କ ଘରେ ସାଇନ୍ ଆଣ୍ଡ ସିମ୍ପଟମ୍ ଦେଖିବା ପାଇଁ ଥଣ୍ଡା, ଜ୍ୱର, କାଶ କାହାର କାହା ଭିତରୁ ହେଉଛି, ସେସବୁ ଆମେ ରିପୋର୍ଟ କଲେକ୍ଟ କରି ଆମର ରିପୋର୍ଟିଂ କରିବୁ।
ଆଚ୍ଛା, ଏସବୁ କରିବା ଭିତରେ ଆପଣ କ'ଣ ସବୁ ଗାଇଡ଼ଲାଇନ୍ ସବୁ ଫଲୋ କରିବେ?
ଆମକୁ କହିଛନ୍ତି ଆମେ ଯେମିତି ଯିବୁ ତାଙ୍କ ଡୋର୍ ବେଲ୍କୁ ଛୁଇଁବୁନୁ, ଦୂରରୁ ଡାକିବୁ ତାଙ୍କୁ ଖାଲି, ନହେଲେ ଗୋଟେ ବାଡ଼ି, ଯଦି ନ ଶୁଣିଲେ ଗୋଟେ ବାଡ଼ି ସାହାଯ୍ୟରେ ବାଡ଼େଇ କବାଟ ବାଡ଼େଇବୁ। ସେମାନେ ଯଦି ଆସିବେ ଦୂରରୁ ଆମେ ସୋସିଆଲ ଡିଷ୍ଟାନ୍ସଟା ମେଣ୍ଟେନ୍ କରିକି ଆମେ ତାଙ୍କୁ ପଚାରିବୁ, ତାଙ୍କର ନାଁ ପଚାରିବୁ, ହେଡ଼୍ ଅଫ୍ the family ନାଁ, ସେ ଯେମିତି ପଚାରିବା କଥା ଦିଦି କହିଲେ ସେମିତି ପଚରା ପଚାରି ଲେଖିବୁ। କିନ୍ତୁ ଆମେ ତାଙ୍କୁ ଛୁଆଁଛୁଇଁ କରିବୁନୁ, କାନ୍ଥ ଫାନ୍ଥ ଛୁଇଁବୁନୁ, ତାଙ୍କ ଘରେ ମାନେ କିଛି କୌଣସି ଜାଗାରେ ଛୁଆଁ କରିବୁନି କି ପାଣି ପିଇବୁନି, କିଛି କରିବୁନି। ଆମର ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ, ଆମ ସେଫ୍ଟି ଆମେ ରଖିବୁ।
ଡିଷ୍ଟାନ୍ସ ମେଣ୍ଟେନ୍ କରି କଥା କହିବେ।
ତାପରେ ପଚରା ପଚରି କରିବୁ। ଯଦି ତାଙ୍କୁ ଥଣ୍ଡା କାଶ ହେଇଛି ତାଙ୍କ ରିପୋର୍ଟ ଆଣି ଆମେ ଦେବୁ, ହସ୍ପିଟାଲରେ କହିବୁ, ସେମାନେ ତାଙ୍କୁ ଇଏ କରିବେ, ଡକ୍ଟର ଦେଖେଇବେ, ଟେଷ୍ଟ କରିବେ। ତାପରେ କ୍ୱାରେଣ୍ଟାଇନ୍ ଭିତରେ 15 ଦିନ ଭିତରେ ରହିବାକୁ ବି ଆମେ ତାଙ୍କୁ ଆଡ଼ଭାଇସ୍ କରିଦେଇଥିବୁ। ତାପରେ ତାଙ୍କୁ ଡକ୍ଟର ଦେଖେଇ ଯାହା କରିବେ।
ଯଦି କୌଣସି ଲୋକ ସହଯୋଗ ନ କରନ୍ତି କିମ୍ବା ସେମିତି କିଛି ଲୋକ ଅଛନ୍ତି କି, ମାନେ ଦେଖାଯାଉଛନ୍ତି ସେମିତି ସହଯୋଗ?
ହଁ, ସେମିତି ତ
ହଁ, ସେମିତି କିଛି ଲୋକ ଅଛନ୍ତି।
ଯଦି ସହଯୋଗ ନ କରନ୍ତି ଆମକୁ ନମ୍ବର ଦିଆହେଇଛି, ଆମେ ଫୋନ୍ କରି
ଅଛନ୍ତି।
ଫୋନ୍ କରିକି
କହିପାରିବୁ। କମିଶନ ନମ୍ବର ଅଛି, ଆମେ ତାଙ୍କୁ ଫୋନ୍ କରି କହିପାରିବୁ, ସାର୍ ଇଏ ମୁଁ ସହଯୋଗ କରୁନାହାନ୍ତି, ସେ
କମିଶନରଙ୍କ ନମ୍ବର ଦେଇଛନ୍ତି, ଆମେ ଫୋନ୍ କରିବୁ।
ଆମ ହସ୍ପିଟାଲରେ ଡକ୍ଟରଙ୍କ ନମ୍ବର ଦିଆହେଇଛି, ଡକ୍ଟର ଆସିବା ପାଇଁ।
ତାଙ୍କ ସେ ଆମକୁ ସବୁ ନମ୍ବର ଦିଏ, ଆମେ କହିବୁ, ସେ ବୁଝିବେ। ଆଉ
ଆଚ୍ଛା, ଫର୍ମଟା କ'ଣ ଏଇଟା?
ଏଇଟା କ'ଣଟା daily
ଏଇଟା survey door to door daily.
ଏ ସର୍ଭେ ଯେଉଁ କରୁ ସେଇ ଫର୍ମଟା
ଦିଦି, ଆପଣ କ'ଣ କ'ଣ ସବୁ ସର୍ଭେ କରିବେ? ୟା ପୂର୍ବରୁ ଆଉ କେଉଁଠି କେଉଁଠି ସର୍ଭେ କଲେଣି?
ନାଇଁ, ୟା ପୂର୍ବରୁ ଆମେ କରିନଥିଲୁ। ଆମର ବସ୍ତିରେ ହେଇଥିଲା। ଆମେ ଯେଉଁ ବସ୍ତିରେ ଅଛୁ, ମୁଁ ଶହୀଦ ନଗର ତେଲୁଗୁ ବସ୍ତିରେ ଆଇଛୁ। ତେଲୁଗୁ ବସ୍ତିରେ ଆମେ ପ୍ରଥମେ ସର୍ଭେ କରିଥିଲୁ, ଫର୍ମାଟ୍ ବି ଲେଖିଦେଇଥିଲୁ।
କି ବମିଖାଲ ଅଞ୍ଚଳରେ ସବୁଠୁ ବେଶୀ ସଂଖ୍ୟା ଏଠି ବାହାରିଛନ୍ତି, ତ କେମିତି ଆପଣ ଭିତରେ ଯାଇକି ସର୍ଭେ କରିବେ?
ଭିତରେ ତ ଆମକୁ ଏଇ ଜାଗାରେ ଯେହେତୁ ଦେଇଛନ୍ତି, ଆମେ ଆଉ କ'ଣ କରିପାରିବୁ? ଆମେ ତ ଯାଇକି ଆମ କାମ କରିବାର ଅଛି, ଡ୍ୟୁଟି କରିବାର ଅଛି, ଆଉ ରିସ୍କ ନେଇକି ଆଉ କ'ଣ କରିବୁ?
ଡ୍ୟୁଟି କରିବୁ ଆଉ ରିସ୍କ ରଖିକି।
ନିଶ୍ଚିନ୍ତ ଆମେ ପଚାରିକି ବୁଝୁଥିଲେ, ଦୁଇ ଜଣ ଆଶା ଏବଂ ଦୁଇ ଜଣ ଏନ୍ଏମ୍ ଦିଦି ଏଇଠି ଅଛନ୍ତି ଏବଂ ସେମାନେ କେମିତି ସର୍ଭେ କରୁଛନ୍ତି। ଗତକାଲି ଆମେ ଦେଖିଥିଲୁ ସୂର୍ଯ୍ୟନଗରରେ କେମିତି ଆଶାମାନେ ଯାଇକି ଘରକୁ ଘର ବୁଲି 50ଟି ଲେଖା ଘର ସେମାନେ ସର୍ଭେ କରୁଛନ୍ତି। ଜ୍ୱର, କାଶ, ଛିଙ୍କ, ଥଣ୍ଡା କାହା ପାଖରେ ଅଛି କିମ୍ବା ବାହାର ରାଜ୍ୟରୁ କିଏ ଆସିଛି, ତାହେଲେ ସବୁ ଟିକନିକ ତଥ୍ୟକୁ ସେମାନେ ଗୋଟିଏ ଫର୍ମ ଦିଆଯାଇଛି, ସେ ଫର୍ମରେ ସେମାନେ ଟିପିକି ନେଉଛନ୍ତି। ଯଦି କେହି ସହଯୋଗ ନ କରୁଛନ୍ତି ତାହେଲେ ସେମାନେ ପୋଲିସକୁ କଲ୍ କରୁଛନ୍ତି। କିନ୍ତୁ ଜଣେ ସଚେତନ ଗଣମାଧ୍ୟମ ହିସାବରେ ଆମେ ମଧ୍ୟ ଆପଣଙ୍କୁ ଅପିଲ କରିବୁ ଯେ ସରକାର ଆପଣଙ୍କ ଘର ଦ୍ୱାର ମୁହଁରେ ପହଞ୍ଚୁଛି, ତେଣୁ ଆପଣଙ୍କର ମଧ୍ୟ ପ୍ରଥମ କର୍ତ୍ତବ୍ୟ ଆପଣ ଏହି ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସହଯୋଗ କରନ୍ତୁ, ଯାହା ବି ଡାଟା ଦେବା କଥା ଦିଅନ୍ତୁ, କାରଣ ପୋଲିସ ଆଉ ପ୍ରଶାସନ ଏମିତିରେ ବି ବହୁତ ଚାପରେ ଆସିଗଲେଣି। ତେଣୁକରି ଯଦି ସରକାର ଆପଣଙ୍କ ପାଖକୁ ପହଞ୍ଚିବ ତାହେଲେ ଅଧିକ ମ୍ୟାନ୍ ପାୱାର ଦରକାର ହେବ, ଅଧିକ ଗାଡ଼ି ଦରକାର ହେବ, ଅଧିକ ମନି ମଧ୍ୟ ଆବଶ୍ୟକତା ପଡ଼ିବ। ତେଣୁକରି ଏତେ ସବୁକୁ ନ ଯାଇକି ସ୍ୱାସ୍ଥ୍ୟକର୍ମୀ ଆପଣଙ୍କ ଘରେ ଘରେ ପହଞ୍ଚୁଛନ୍ତି, ଆପଣ ତାଙ୍କୁ ସହଯୋଗ କରନ୍ତୁ। ଯେତିକି ଡାଟା ଆପଣଙ୍କ ପାଖରେ ଅଛି ସବୁ ଡାଟା ଦିଅନ୍ତୁ, ଲୁଚାନ୍ତୁ ନାହିଁ। କାରଣ କୋଭିଡ଼-19 ଇଏ କୌଣସି ଲାଜ କଲା ଭଳିଆ କଥା ନୁହଁ କିମ୍ବା ଭୟ କଲା ଭଳିଆ କଥା ନୁହଁ। ରାଜ୍ୟ ସରକାର ସହଯୋଗର ହାତ ବଢ଼େଇଛନ୍ତି ଆପଣଙ୍କୁ, ଆପଣ ମଧ୍ୟ ସହଯୋଗର ହାତ ବଢ଼ାନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁବୋଧ ପାଣିଗ୍ରାହୀଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।